ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଏଇ ଭିଡ଼ିଓଟି ବନେଇବାର ମୋର କାରଣ କ'ଣ, ଆଉ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ନିଜ ଭିତରେ କ'ଣ ସଂଶୋଧନ କରିବେ, ଆପଣ ନିଜେ ଗୋଟେ ଖାତା ରଖନ୍ତୁ ଆପଣଙ୍କ ପାଖରେ। ଆପଣ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ଏଠି ଲେଖିଛି, ଆପଣ ଥରେ ନିଜକୁ ପଚାରିବେ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ, ମୁଁ କାହିଁକି ଟ୍ରେଡ୍ କରିବି, କାହିଁକି? ଠିକ୍ ଅଛି, we are live in a country where we can do any kind of stuff. ଆମେ କିଛି ବି କରିପାରିବା। ଆମେ ଏମିତି ଗୋଟିଏ ଦେଶରେ ଜନ୍ମ ହେଇଛନ୍ତି, ଆମେ କିଛି ବି କରିପାରିବା, କୌଣସି ରୋକଠୋକ ନାହିଁ। ଆପଣ ଡକ୍ଟର ହେଇପାରିବେ, ଆପଣ ଇଞ୍ଜିନିୟର ହେଇପାରିବେ, ଆପଣ ଲେକ୍ଚର ହେଇପାରିବେ। Any kind of profession you can pursue, any kind, ମାନେ ଯାହା ବି ଆପଣ ଚାହୁଁଛନ୍ତି କରିପାରିବେ। ଆପଣଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯେମିତିକି ୱେଷ୍ଟର୍ଣ୍ଣରେ ଅଛି, ୱେଷ୍ଟର୍ଣ୍ଣର କିଛି ଅଥବା ୟୁରୋପିଆନ୍ କଣ୍ଟ୍ରିରେ ଅଛି କି ଯେମିତିକି ତାଙ୍କର କିଛି ବର୍ଷ ସେମାନେ ଆର୍ମିରେ ସର୍ଭ କରିବେ, ତାଙ୍କୁ ମାଣ୍ଡାଟୋରି, ସେମିତି ଆମ କଣ୍ଟ୍ରିରେ ନାହିଁ। ଆପଣ ଇନିସିଆଲି ଯଦି ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି ଅଥବା ଆପଣ ଚାହୁଁଛନ୍ତି କି ଫାଇନାନ୍ସ ବ୍ୟାକଗ୍ରାଉଣ୍ଡରେ କିଛି କ୍ୟାରିୟର କରିବା ପାଇଁ, ତ ଆପଣ ନିହାତି କରିପାରିବେ, କୌଣସି ରୋକଠୋକ ନାହିଁ। ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ବି ଆପଣ ଟ୍ରେଡ଼ିଂ କରିପାରିବେ, ଟ୍ରେଡ଼୍ କରିପାରିବେ। ତ ଫାର୍ଷ୍ଟ କନସେପ୍ଟ ହେଇଗଲା, ଆପଣ ନିଜକୁ ଥରେ କେବେ ପଚାରୁଛନ୍ତି କି ମୁଁ କାହିଁକି ଟ୍ରେଡ଼୍ କରିବି, କାହିଁକି ମୁଁ ଟ୍ରେଡ଼ର ହେବି? ତ ଏଇ ଜାଗାରେ ଗୋଟେ କୋଶ୍ଚିନ୍ ଆସେ, ମୁଁ କାହା ଥ୍ରୁରୁ ଇନଫ୍ଲୁଏନ୍ସ ହେଇନାହିଁ ତ? ମୋତେ କେହି ଫୋର୍ସଫୁଲି କରୁନାହାନ୍ତି ତ? ମୋର ଏଇ ଜାଗାରେ ଇଣ୍ଟରେଷ୍ଟ ଅଛି ତ? ଆଉ ଯଦି ଇଣ୍ଟରେଷ୍ଟ ଅଛି, ମୁଁ ୟାକୁ କେତେ ଇମ୍ପୋର୍ଟାନ୍ସ ଦେବା ଉଚିତ, ମୁଁ ୟାକୁ କେତେ ଇମ୍ପୋର୍ଟାନ୍ସ ଦେବା ଉଚିତ? ମୁଁ ବି କିଛିଟା ସେୟାର କରିବି ମୋର ଷ୍ଟୋରି, ଆପଣ ସେଇଠୁ ବି ଇଭାଲୁଏଟ୍ କରିପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣ ନିଜ ଖାତାରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ କି ମୁଁ କାହିଁକି ଟ୍ରେଡ଼ର ହେବି, ମୁଁ କାହିଁକି ଟ୍ରେଡ଼୍ କରିବି ଅଥବା ମୁଁ କାହିଁକି ଇନଭେଷ୍ଟମେଣ୍ଟ କରିବି। ଏଇ ଜାଗାରେ ଦୁଇଟା ପର୍ସପେକ୍ଟିଭ୍ ଆସେ, due to lack of job ଆପଣଙ୍କର ମାର୍କେଟରେ, ଆଉ ଟ୍ରେଡ଼ିଂ ଗୋଟେ ଇଜି ପ୍ରଫେସନ୍ ବୋଲି ବହୁତ ଲୋକ ଆପଣଙ୍କ ମାଇଣ୍ଡରେ ପଶେଇ ଦେଇଥାନ୍ତି। ମୁଁ ଆଜି ବି ଆପଣଙ୍କୁ କହି ରଖୁଛି, ଏଇଟା ଗୋଟେ ମିଥ୍। ଟ୍ରେଡ଼ିଂ ବହୁତ ଜଲ୍ଦି ହେବା ପସିବୁଲ୍ ନାହିଁ। ୟାକୁ ଆପଣଙ୍କୁ ବହୁତ ସମୟ ଦେବା ପାଇଁ ପଡ଼ିବ। ୟା ପାଇଁ ଆପଣଙ୍କ ପାଖରେ 6 ମାସର ବ୍ୟାକଅପ୍ ପ୍ଲାନ୍ ବି ରହିବାର ଅଛି। ଆଉ ଆପଣ ୟା ଉପରେ ବର୍ଷେ ପର୍ଯ୍ୟନ୍ତ ନିର୍ଭର ହେବେ ନାହିଁ। ନିର୍ଭର ଲାଇକ୍ କି ଟ୍ରେଡ଼ିଂରୁ ପଇସା ବାହାରିବ, ମୁଁ ଟ୍ରେଡ଼ିଂ କରିକି ମୁଁ ମୋ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି, ମୁଁ ମୋର ପରିବାର ଚଳେଇବି, ଏସବୁ ଜିନିଷ ପସିବୁଲ୍ ହେବ ନାହିଁ। ଏଇ ଜିନିଷ ଗୁଡ଼ିକ ଆପଣ ନିହାତି ମନେ ରଖିବେ। ଫାର୍ଷ୍ଟ କୋଶ୍ଚିନ୍ ହେଇଗଲା, ମୁଁ ଯେଉଁ ଟ୍ରେଡ଼ିଂ କ୍ୟାରିୟରକୁ ଚୁଜ୍ କରିବା ପାଇଁ ଚାହୁଁଛି, ଏଇଟା ମୋର ଇଣ୍ଟ୍ୟୁସନ୍, ମୋର ଇଣ୍ଟରେଷ୍ଟ, ଅଥବା ମୁଁ ଏଥିରେ ଇମ୍ପୋର୍ଟାନ୍ସ କିଛି ଦେଖୁଛି, କ୍ୟାରିୟର ରିଲେଟେଡ଼୍ କିଛି ଇମ୍ପୋର୍ଟାନ୍ସ ଅଛି, ସୋ ମୁଁ ଏଇ ଜିନିଷଟିକୁ ପରସ୍ୟୁ କରିବି। ତ ଏଇ ଜାଗାରେ ଆପଣ ଦେଖିବେ, ବହୁତ ଟ୍ରେଡ଼ର ଅଥବା ବହୁତ ନ୍ୟୁ ବିଜ୍ ଅଥବା ନୋଭାଇସ୍ ଯେଉଁମାନଙ୍କୁ କହନ୍ତି, ସେମାନେ ଏଇ ଜାଗାକୁ ଏଇଥିପାଇଁ ଆସିଛନ୍ତି କି ଇନଫ୍ଲୁଏନ୍ସ ହେଇଛନ୍ତି। କେଉଁମାନେ ଇନଫ୍ଲୁଏନ୍ସ କରିଛନ୍ତି ଆଜ୍ଞା? ଗାଡ଼ି, ପଇସା, ଟଙ୍କା, ବହୁତ କିଛି ଅନରିଏଲିଷ୍ଟିକ୍ ଜିନିଷ ଆପଣଙ୍କୁ ଦେଖାଯାଏ। ଆପଣ ସେଇ ଜିନିଷରୁ ଆପଣ କ'ଣ ହେଇଯାଆନ୍ତି ନା ଭାବନ୍ତି କି ହଁ, ଏସବୁ ଜିନିଷ ମୁଁ ଟ୍ରେଡ଼ିଂ କଲେ ପରସ୍ୟୁ କରିପାରିବି ଅଥବା ଆଭେଲ୍ କରିପାରିବି। କୌଣସି ପ୍ରଫେସନରେ ରହିକି ବି ଆପଣ କରିପାରିବେ। ଯଦି ସମସ୍ତେ ଟ୍ରେଡ଼ିଂ କରିକି ଏଇସବୁ ଲେବୁଲରେ ପହଞ୍ଚି ପାରନ୍ତେ ନା, ତ ଦୁନିଆରେ ଲୋକ କର୍ମ ମାନେ କଠିନ ପରିଶ୍ରମ କେହି କରନ୍ତେ ନାହିଁ। ତ ଏଇ ଜିନିଷଟି ଆପଣ ନିଜକୁ ପଚାରିବେ ଯେତେବେଳେ ଆପଣ ଆସୁଛନ୍ତି ଟ୍ରେଡ଼ିଂକୁ, ଏଇ କୋଶ୍ଚିନ୍ଟି ବି ଆପଣ ନିହାତି ପଚାରିବେ। ସେକେଣ୍ଡ ଥିଙ୍ଗ, ମୁଁ କୌଣସି ସୋର୍ସରୁ ଇନଫ୍ଲୁଏନ୍ସ ହେଇନାହିଁ। ମୋତେ କେହି କହିନାହାନ୍ତି କି ତୁ ଟ୍ରେଡ଼୍ କର ଆଣ୍ଡ ଅଲ୍। ମୁଁ ସେଇ ଜିନିଷଟି ଆଡ଼୍ କରିବା ପାଇଁ ଚାହୁଁଛି। ଏଇଟା ମୋ ଭିତରେ ହିଁ ଥିଲା କାହିଁ ନା କାହିଁ। ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ସେବେଠୁ ମୁଁ ଆକ୍ଟିଭଲି ଟ୍ରେଡ଼ିଂରେ, ଆକ୍ଟିଭଲି କୁହାଯାଏ କହିପାରିବିନି, ଆକ୍ଟିଭଲି କୁହାଯାଇ ନପାରେ, 90% ମୁଁ ପଢ଼ାରେ ଟାଇମ୍ ଦେଉଥିଲି। ରିମେନିଂ ଯେଉଁ ଆପଣ 10% ଥିଲା, ମୁଁ ଟ୍ରେଡ଼ିଂକୁ ଅଥବା ଭାବୁଥିଲି କି ଫାଇନାନ୍ସ କେମିତି କ'ଣ, ଏଇ ଜିନିଷ ଦୁନିଆ କେମିତି ଚାଲୁଛି, ଫାଇନାନ୍ସ କେମିତି ହେଉଛି, ଏସବୁ ଜିନିଷରେ ମୋର କାହିଁ ନା କାହିଁ ଗୋଟେ ରୁଚି ଥିଲା, ଆପଣ କହିପାରିବେ ଇଣ୍ଟରେଷ୍ଟ ଥିଲା। ଠିକ୍ ଅଛି, ଫାର୍ଷ୍ଟ ଜିନିଷ ହେଇଗଲା ଇନଫ୍ଲୁଏନ୍ସ। ମୁଁ କାହା ଥ୍ରୁରୁ ଇନଫ୍ଲୁଏନ୍ସ ହେଇନାହିଁ। ମୋ ଭିତରେ ଏଇ ଜିନିଷଟି ଆସିବାର କାରଣ ହେଲା, ମୁଁ ଗୋଟେ ଏମିତି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଥିଲି ଯେଉଁ ବ୍ୟାକଗ୍ରାଉଣ୍ଡରେ ଗୋଟେ ଥ୍ରେସୋଲ୍ଡ ଥିଲା କି ତୁମେ ଏତିକି ପର୍ଯ୍ୟନ୍ତ ଯାଇପାରିବ, ଏତିକି ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବ। ତ ମୋତେ କାହିଁ ନା କାହିଁ ସେଇ ଜିନିଷଟି ଫିଲ୍ ହେଲା କି ନାଇଁ, ମୁଁ କିଛି ବି କରିକି ମୁଁ ମୋର ପ୍ରେଜେଣ୍ଟ ଯେଉଁ ଷ୍ଟେଟ୍ଟି ଅଛି, ଯେଉଁ ଷ୍ଟେଟ୍ରେ ମୁଁ ରହୁଛି, ଷ୍ଟେଟ୍ ଲାଇକ୍ କି ଆପଣ ଭାବିବେନି କି ରାଜ୍ୟ, ମୁଁ ଯେଉଁ ଷ୍ଟେଟ୍ରେ ଏବେ ଯେଉଁ ଷ୍ଟେଟ୍ରେ ଅଛି, ମୁଁ ଇନକମ୍ କରୁଛି, ମୁଁ ଖୁସି ଅଛି, ଯେଉଁ କନସେପ୍ଟ କୁହାଯାଏ, ମୁଁ ମୋ ପ୍ରଫେସନ୍କୁ ବି ନେଇକି ଖୁସି ଅଛି। ତ ସେତେବେଳେ ସେଇଟା ନଥିଲା। ତ ସେତେବେଳେ ମୋ ମାଇଣ୍ଡରେ ଏଇଟା ପଶା ଯାଇଥିଲା କି ତୁ ଚାକିରି କରିବୁ ଆଉ ଏତିକି ଟଙ୍କା ଇନକମ୍ କରିବୁ। ତ ମୋତେ କାହିଁ ନା କାହିଁ ଗୋଟେ ଲିମିଟ୍ ଦିଆଯାଇଥିଲା କି ଏଇସବୁ ଜିନିଷ ତୁ କରିପାରିବୁ। ତ ସେଇ ଜିନିଷଟି କାହିଁ ନା କାହିଁ ମୋ ମାଇଣ୍ଡରେ ଥିଲା କି ନାହିଁ, ମୁଁ ଏଇ ଜିନିଷଟି କରିବି ନାହିଁ। ତ ମୋର ଆମ୍ବିସନ୍ ବଡ଼ ଥିଲା। ଆମ୍ବିସନ୍ କେବଳ ଟ୍ରେଡ଼ିଂ ହିଁ ଫୁଲଫିଲ୍ କରିପାରିବ, ସେଟା ବି ମୁଁ ଭାବିନଥିଲି କେବେ ବି। ମୁଁ ଭାବୁଥିଲି ବହୁତ ଅନ୍ୟ କନସେପ୍ଟ, ଯେମିତି ସବୁ ଛୁଆମାନେ ଭାବନ୍ତି ଡକ୍ଟର ହେବି, ଇଞ୍ଜିନିୟର ହେବି, ସେଇ ଟାଇପ୍ର ମୋର ବି ମାଇଣ୍ଡରେ ଥିଲା। ଆଉ ଗୋଟେ ଜିନିଷ, କାହିଁ ନା କାହିଁ କିଛିଟା ସରାଉଣ୍ଡିଂ ଲୋକ ଥିଲେ ଯେଉଁମାନେ କି ଏଇସବୁ ଜିନିଷରେ ଥିଲେ, ତ ସେମାନଙ୍କ ସଂସ୍ପର୍ଶରେ ଆସିଲି। ତ ପ୍ରଥମେ ଆପଣ ନିଜକୁ ପଚାରନ୍ତୁ। ଏଇଟା ମୋ ସର୍ଟ ଷ୍ଟୋରି ହେଇଗଲା। ମୁଁ ମୋ ଲାଇଫ୍ର ଷ୍ଟୋରି କେବେ ବି ଭିଡ଼ିଓ ଆଣିନି। ଯଦି ଆପଣମାନେ ଚାହିଁବେ, ଆପଣମାନେ କହିବେ। ଆଉ ମୋର ବି ଗୋଟେ ଟାର୍ଗେଟ୍ ଅଛି, ସେଇ ଲେବୁଲରେ ପହଞ୍ଚି ସାରିଲା ପରେ କେମିତି ମୁଁ ଟ୍ରେଡ଼ର ହେଲି, କେମିତି ଟ୍ରେଡ଼ିଂକୁ ଆଜ୍ ଏ ପ୍ରଫେସନ୍ ହିସାବରେ ନେଲି, ମୁଁ ଆପଣଙ୍କ ପାଖରେ ନିହାତି ପହଞ୍ଚେଇବି। ତ ଫାର୍ଷ୍ଟ ଥିଙ୍ଗ ହେଲା, ମୁଁ ଇନଫ୍ଲୁଏନ୍ସ ହେଇନଥିଲି। କାହିଁ ନା କାହିଁ ଗୋଟେ ସରାଉଣ୍ଡିଂ ମୋତେ ବନେଇଥିଲା, ଅଥବା ମୋର ଯେଉଁ ସେତେବେଳେ ଯେଉଁ ଷ୍ଟେଟ୍ ଥିଲା, ଯେଉଁ ଷ୍ଟେଟ୍ ଅଫ୍ ଲିଭିଂ ଥିଲା, ସେଇଟା କାହିଁ ନା କାହିଁ ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କରୁଥିଲା କି ନାହିଁ, ମୁଁ ଏଇ ଯେଉଁ ଷ୍ଟେଟ୍ ଅଫ୍ ଲିଭିଂ ଅଛି, ମୁଁ ଏଥିରେ ରହିବି ନାହିଁ। ଆଉ ମୋ ଆମ୍ବିସନ୍, ମୁଁ ବହୁତ ବଡ଼ ସ୍ୱପ୍ନ ଦେଖେ। ବହୁତ ଲୋକ ଏଥିରେ ଭାବନ୍ତି କି ନାଇଁ, ଏଇଟା ପସିବୁଲ୍ ହେଇପାରିବ ନାହିଁ। ପସିବୁଲ୍ ଆଜ୍ଞା, ଯେତେବେଳେ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଆପଣ କହିନାହାନ୍ତି କି ମୁଁ ଏଇ ଲେବୁଲରେ ପହଞ୍ଚିବି କି ଆଉ କରିବି, କେବେ ଆପଣ କରିପାରିବେ ନାହିଁ। ଆଉ ନିଜକୁ କେବେ ଥ୍ରେସୋଲ୍ଡ ଦିଅନ୍ତୁ ନାହିଁ। ମୁଁ ଏଇ ଜିନିଷଟି ଆପଣଙ୍କୁ କହିବା ପାଇଁ ଚାହୁଁଛି। ଥ୍ରେସୋଲ୍ଡ କ'ଣ ନା ମୋର ଲିମିଟେସନ୍ ଏତିକି, ମୁଁ ଏତିକି ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବି, ଏଇଟା ହେଲା ମୋ ହାଇଟ୍। ଆପଣ କେମିତି ଜାଣିଲେ ଆଜ୍ଞା? ଏଠି ବି ବ୍ରେକ୍ଆଉଟ୍ ହେଇପାରେ। ଟେକ୍ନିକାଲ୍ ଟର୍ମ ଯଦି ୟୁଜ୍ କରିବି, ଯେଉଁମାନେ ଟ୍ରେଡ଼ିଂ ରିଲେଟେଡ଼ ଏଇ ଭିଡ଼ିଓଟି ଦେଖୁନାହାନ୍ତି, ଆପଣ ବୁଝିପାରିବେ ନାହିଁ। ତ ଏଇ ଜାଗାରେ ଗୋଟେ ରେଜିଷ୍ଟାନ୍ସ ଥାଏ, ଯେଉଁଟାକି ଆମ ସୋସାଇଟି ବନେଇ ଦେଇଛି କି ଏଇଠୁ ଉପରକୁ ଉଠିପାରିବ ନାହିଁ। ତ ଏଇ ଜିନିଷଟିକୁ କାହିଁ ନା କାହିଁ ବ୍ରେକ୍ କରିବା ପାଇଁ ମୋତେ ଏଇ ପ୍ଲାଟଫର୍ମଟା ମିଳିଲା। ଆପଣଙ୍କୁ ଅନ୍ୟ କୌଣସି ପ୍ଲାଟଫର୍ମ ମିଳିପାରେ। ଆପଣ ଆପଣଙ୍କ ପ୍ରେଜେଣ୍ଟ ଯେଉଁ କୌଣସି ଇଏରେ ଅଛନ୍ତି, ଆପଣ ସେଠୁ ବି ବହୁତ ଭଲ କରିପାରିବେ, ନୋ ଡାଉଟ୍, କୌଣସି ଅସୁବିଧା ନାହିଁ। କେବଳ ଯେ ଟ୍ରେଡ଼ିଂ ଆପଣଙ୍କୁ ସେଇ ଲାଇଫଷ୍ଟାଇଲ୍ ଦେଇଦେବ, କେବେ ବି ନୁହେଁ। ଆଉ ସମସ୍ତଙ୍କୁ ବି ଦେଇପାରିବ ନାହିଁ ଟ୍ରେଡ଼ିଂ। ଯଦି ଟ୍ରେଡ଼ିଂ ସବୁକିଛି ଦେଇପାରନ୍ତା, ତ ଆମେ ମଝିରେ ମଝିରେ ଯେଉଁ ନ୍ୟୁଜ୍ ଶୁଣୁଛନ୍ତି, ସେ ନ୍ୟୁଜ୍ ବି ଶୁଣିପାରନ୍ତି ନାହିଁ, ଶୁଣନ୍ତେ ନାହିଁ। ତ କନସେପ୍ଟ ହେଇଗଲା, ଟ୍ରେଡ଼ିଂ ଗୋଟେ ଏମିତି ପ୍ରଫେସନ୍, ଯଦି ସେଠି କିଏ ଛିଙ୍କିଦେଲା, ତାର ଗୋଟେ ବଡ଼, ବହୁତ ବଡ଼ ଧରଣର ନ୍ୟୁଜ୍ ହେଇଯାଏ। କିନ୍ତୁ ଆପଣ ଯଦି ଦେଖିବେ କୋଟାରେ ଗୋଟେ ଷ୍ଟଡି, ଆପଣଙ୍କୁ ମୁଁ କହୁଛି, ମୁଁ ଏଠି କୌଣସି ଜିନିଷକୁ, କୌଣସି ପ୍ରଫେସନ୍କୁ ମାନେ ଆକ୍ଷେପ କରିବା ପାଇଁ ଚାହୁଁନାହିଁ। ଆପଣ ଦେଖନ୍ତୁ, ପିଲା ପ୍ରେସରରେ ସୁଇସାଇଡ଼୍ କରୁନାହାନ୍ତି? ଆପଣ ନିଜେ କୁହନ୍ତୁ, ଫ୍ୟାମିଲି ପ୍ରେସର ହେଉ, ଏଜୁକେସନ୍ ପ୍ରେସର ହେଉ, ଜବ୍ ପ୍ରେସର ହେଉ, ଲୋକ ସୁଇସାଇଡ଼୍ କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଲୋକ ଟ୍ରେଡ଼ିଂକୁ ନେଇକି ସୁଇସାଇଡ଼୍ କରୁଛି, ତ ସୋସାଇଟି ୟାକୁ ଗୋଟେ ବହୁତ ବଡ଼ ବର୍ଡ଼ନ୍ ମାନି ନେଉଛି। ତ ସେଇ ଲୋକମାନେ ସୁଇସାଇଡ଼୍ କରନ୍ତି ଯେଉଁମାନେ ନିଜର ପ୍ରେଜେଣ୍ଟରେ ନିଜର ଫ୍ୟୁଚରକୁ ଏତେ ସାମିଲ କରିଦେଇଥାନ୍ତି କି ସେମାନେ ପ୍ରେଜେଣ୍ଟକୁ ହିଁ ଠିକ୍ସେ ମ୍ୟାନେଜ୍ କରିପାରନ୍ତି ନାହିଁ। ଏଇ ଜିନିଷଟିକୁ ଠିକ୍ସେ ବୁଝିବା ପାଇଁ ଚେଷ୍ଟା କରିବେ। ନିଜ ପ୍ରେଜେଣ୍ଟ ଲାଇଫ୍ରେ ଫ୍ୟୁଚରକୁ ଏତେ ପଶାଇ ଦେଇଥାନ୍ତି କି ପ୍ରେଜେଣ୍ଟକୁ ସଂଶୋଧନ କରିପାରନ୍ତିନି, ପ୍ରେଜେଣ୍ଟରେ ବଞ୍ଚିପାରନ୍ତିନି। ଆଉ ପ୍ରେଜେଣ୍ଟରେ ଯେଉଁ ଲୋକମାନେ ବଞ୍ଚିପାରନ୍ତିନି, ନା ସେମାନେ ଫ୍ୟୁଚରରେ ବଞ୍ଚିପାରିବେ, ନା ସିଏ ପ୍ରେଜେଣ୍ଟକୁ ବି ବଞ୍ଚିପାରିବେ। ତ ମୋ କନସେପ୍ଟ ହେଇଗଲା, କେବଳ ଟ୍ରେଡ଼ିଂ ନୁହେଁ, ଆପଣ ଅନ୍ୟ ପ୍ରଫେସନରେ ବି ଆପଣ ସେ ଲେବୁଲରେ ପହଞ୍ଚି ପାରିବେ, ଯଦି ଆପଣଙ୍କ ଭିତରେ ଡିସିପ୍ଲିନ୍ ଆଉ ବର୍ଷେରୁ 2 ବର୍ଷ ସେଇ ପ୍ରଫେସନ୍ରୁ କିଛି ହାସିଲ ନ କରିକି ସେଇ ପ୍ରଫେସନ୍କୁ ସେ ମାନେ ଡେଡିକେସନ୍ର ସହିତ, ଡିଟର୍ମିନେସନ୍ର ସହିତ ଯଦି ଆପଣ ରହିପାରୁଛନ୍ତି, ଦେନ୍ ଆପଣ ସକ୍ସିଡ଼ କରିଯିବେ। ଫାର୍ଷ୍ଟ ଜିନିଷ ଆମେ ଦେଖିଲେ କି ଆପଣ କେଉଁ ଜାଗାରୁ ଇନଫ୍ଲୁଏନ୍ସ ହେଇଛନ୍ତି, ଆଇଡେଣ୍ଟିଫାଇ କରିବେ। ଯଦି ଆପଣ ଇନଫ୍ଲୁଏନ୍ସ ହେଇଛନ୍ତି, ଦେନ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣଙ୍କ ଭିତରୁ ଏଇ ଜିନିଷଟା ଆସୁ କି ହଁ, ମୁଁ ଟ୍ରେଡ଼ିଂ କରିବି ଆଉ ଟ୍ରେଡ଼ିଂକୁ ପ୍ରଫେସନ୍ ବନେଇବି। ଯଦି ଆସୁନାହିଁ, ମୁଁ ରିକ୍ୱେଷ୍ଟ କରୁଛି ଏ ପ୍ରଫେସନ୍କୁ ଆସନ୍ତୁ। ଇଏ ବହୁତ ପେନ୍ ଦେବ ଆପଣଙ୍କୁ, ଏତେ ପେନ୍ ଦେବ ଆପଣ ଇମାଜିନ୍ କରିପାରିବେନି। ମୋ ଲାଇଫ୍ରେ ବହୁତ କିଛି ହରେଇଛି ଏଇସବୁ ଜିନିଷକୁ ଆଜି ଏଇ ଲେବୁଲରେ ପହଞ୍ଚିବା ପାଇଁ। ତ ମୁଁ ଗୋଟିଏ ଜିନିଷ ଆପଣ ସମସ୍ତଙ୍କୁ କୁହେ, the price of progress is pain. ଯଦି ଆପଣ ରେଡ଼ି ଅଛନ୍ତି ପେନ୍ ସହିବା ପାଇଁ, ଦେନ୍ ଆପଣ ଏ ସେଗମେଣ୍ଟକୁ ଆସନ୍ତୁ, ନହେଲେ ଆସନ୍ତୁ ନାହିଁ। କେବଳ ଏ ସେଗମେଣ୍ଟ ନୁହେଁ, ମୁଁ ସବୁ ସେଗମେଣ୍ଟକୁ କହିବି। କିନ୍ତୁ ଯେହେତୁ ମୁଁ ଏଇ ସେଗମେଣ୍ଟରେ ବାକିତ ଅଛି ଅଥବା ଏ ସେଗମେଣ୍ଟ ସହିତ ମୋର ଏକ୍ସପିରିଏନ୍ସ ଅଛି, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ ପାଖରେ ବର୍ଷରୁ 2 ବର୍ଷର ସମୟ ନାହିଁ କି ଟ୍ରେଡ଼ିଂକୁ ମୁଁ ଦେଇପାରିବି without earning a single penny, ତ ଆସନ୍ତୁ ଆଜ୍ଞା, welcome. First ଜିନିଷ ଏଇଟା ହେଇଗଲା। ସେକେଣ୍ଡ ଜିନିଷ, ଯଦି ଆପଣ କରୁନାହାନ୍ତି, ଆପଣଙ୍କ ପାଖରେ ବ୍ୟାକଅପ୍ ନାହିଁ, then please, please, please do not try to come. ଏଇ ଜିନିଷକୁ ଆସିବା ପାଇଁ ଚେଷ୍ଟା ହିଁ କରନ୍ତୁ ନାହିଁ। ତାପରେ ଇମ୍ପୋର୍ଟାନ୍ସ ଆମେ ଡେସ୍କ୍ରାଇବ୍ କରିବା। ଟ୍ରେଡ଼ିଂର ଇମ୍ପୋର୍ଟାନ୍ସ କ'ଣ, କାହିଁକି ଆମେ ଟ୍ରେଡ଼୍ କରିବା? ତ ଫାର୍ଷ୍ଟ ଜିନିଷ ଯଦି ମୁଁ ଆପଣଙ୍କୁ କହିବି, ଟ୍ରେଡ଼ିଂ ଆଜ୍ଞା, ଯେତେବେଳେ ହ୍ୟୁମାନ୍ର ମାଇଣ୍ଡ ଡେଭଲପମେଣ୍ଟ ହେଲା, ଯେତେବେଳେ ଆମେ ଜାଣିଲେ କି ସପୋଜ୍ ମୋତେ କୌଣସି ଗୋଟେ ଜିନିଷ ଦରକାର, ତା ବିହାଫରେ ମୋତେ ଆଉ କିଛି ଜିନିଷ ଦେବା ପାଇଁ ପଡ଼ିବ, ତାକୁ ହିଁ ଟ୍ରେଡ଼୍ କୁହାଯାଏ।
ତ ଇମ୍ପୋର୍ଟାନ୍ସ ହେଲା, ଆମେ ମାର୍କେଟକୁ ଲିକ୍ୱିଡ଼ିଟି ଦେଉଛନ୍ତି, ମାର୍କେଟରେ ଆମେ ପ୍ରାଇଜ୍ ଡିସ୍କଭର କରୁଛନ୍ତି। ବହୁତ କିଛି ଲଜିକ୍ ଅଛି ମାନେ ଟ୍ରେଡ଼ିଂର ଇମ୍ପୋର୍ଟାନ୍ସ ଉପରେ। ମୋର ଯେଉଁ ବହିଟି ଅଛି, ସେ ବହିଟି ଆପଣ ପଢ଼ନ୍ତୁ। ଇମ୍ପୋର୍ଟାନ୍ସ ଅଫ୍ ଟ୍ରେଡ଼ିଂ ବିଷୟରେ ବହୁତ କିଛି ଜିନିଷ କନସେପ୍ଟ ଲେଖିଛି, ଓଡ଼ିଆ ଲାଙ୍ଗୁଏଜରେ ଲେଖିଛି। ଆଉ ଆପଣ ଏଇ ବହିରେ ବହୁତ କିଛି ଜିନିଷ ପାଇଯିବେ କି ଆପଣଙ୍କୁ ଟ୍ରେଡ଼ିଂ କରିବା ଉଚିତ ନା ନାହିଁ। ଏ ବହିଟିକୁ ଆପଣ କେମିତି ଅର୍ଡ଼ର କରିବେ? ସିମ୍ପଲ୍, ଆପଣଙ୍କର 8984504985 ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିକି ଆଡ୍ରେସ୍ ସେଣ୍ଡ କରିବେ, ମୁଁ ଆପଣଙ୍କୁ କୋରିଅର୍ କରିନେବି। ଠିକ୍ ଅଛି, କୋରିଅର୍ କରିଦେବି। ତ ଏଇ ବହିରେ ବହୁତ କିଛି କନସେପ୍ଟ ମୁଁ ଲେଖିଛି। ସେକେଣ୍ଡ ଜିନିଷ, ଇମ୍ପୋର୍ଟାନ୍ସ ଅଛି। ଟ୍ରେଡ଼ିଂ ଯଦି ନ ହେବ, ପ୍ରାଇସ୍ ଡିସ୍କଭର ହେବ ନାହିଁ। ଟ୍ରେଡ଼ିଂ ଯଦି ନ ହେବ, କ୍ରୁଡ୍ ଅଏଲ୍ ଆମ ଇଣ୍ଡିଆକୁ ଆସିବ ନାହିଁ। ଆପଣ ଗାଡ଼ିରେ ଯେଉଁ ତେଲ ପକାଉଛନ୍ତି, ପକାଇ ପାରିବେ ନାହିଁ। ଇମ୍ପୋର୍ଟାଣ୍ଟ ର ମେଟେରିଆଲ୍ ଆସିପାରିବ ନାହିଁ। API ଆପଣ ଦେଖିବେ, ଆପଣଙ୍କର ଯେଉଁ ମେଡ଼ିସିନ ୟୁଜ୍ କରୁଛନ୍ତି, ତା ପାଇଁ ଗୋଟେ ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟ କୁହନ୍ତି ତାକୁ, API। ଯଦି ସେଇଟା ଚାଇନା ପାଖରୁ ଆମେ ନ ଆଣିବା, ତ ଆମେ ମେଡ଼ିସିନ ବନେଇ ପାରିବା ନାହିଁ। ତ ସବୁ ଜିନିଷରେ ଆମେ ଟ୍ରେଡ଼୍ କରୁଛନ୍ତି। ଆଉ ଟ୍ରେଡ଼ିଂ ଟିଲ୍ ଆର୍ଥର ଯେପର୍ଯ୍ୟନ୍ତ ଆର୍ଥ ଏକ୍ଜିଷ୍ଟ କରୁଛି, ସେତେ ପର୍ଯ୍ୟନ୍ତ ହେବ ହିଁ ହେବ। ଆଉ ଗୋଟେ ଜିନିଷ, ଫଣ୍ଡିଙ୍ଗ ମିଳିବ ନାହିଁ, କମ୍ପାନୀମାନଙ୍କୁ ଫଣ୍ଡିଙ୍ଗ ମିଳିବାରେ ବି ପ୍ରୋବ୍ଲେମ୍ ହେବ। ତ ବହୁତ କିଛି ଜିନିଷର ଇମ୍ପୋର୍ଟାନ୍ସ ଅଛି। ଆଉ ଟ୍ରେଡ଼ିଂ ଆପଣଙ୍କ ଲାଇଫ୍ରେ କ'ଣ ପ୍ରୋଭାଇଡ଼ କରିବ? ଯେତେବେଳେ ଆପଣ ଜଣେ ପ୍ରଫେସନାଲ୍ ଟ୍ରେଡ଼ର ହେଇଯିବେ, ଆପଣଙ୍କ ପାଖରେ କୌଣସି ପ୍ରେସର ରହିବ ନାହିଁ। ଯଦି ଆପଣ ଟ୍ରେଡ଼ିଂରେ ସକ୍ସେସଫୁଲ୍ ହେଇଗଲେ, ଟେନସନ୍ ରହିବ ନାହିଁ, ଲାଇକ୍ କି ଆପଣଙ୍କୁ ୱାର୍କ ଲୋଡ଼୍ ପଡ଼ିବ ନାହିଁ କି ଏଇ ଜିନିଷଟା ଏତିକି ଟାଇମ୍ରେ କମ୍ପ୍ଲିଟ୍ କରିବାର ଅଛି ହିଁ ଅଛି। ବହୁତ କିଛି ଜିନିଷର ବେନିଫିଟ୍ ଅଛି। ଆପଣ ଗୁଗୁଲ୍ କରିନେବେ, ସର୍ଚ୍ଚ କରିନେବେ, ଆପଣ ପାଇଯିବେ। ଆଉ ଯଦି ନ କରୁଛନ୍ତି, ମୁଁ ତ ଆପଣଙ୍କୁ ରେକମେଣ୍ଡ କରିବି ଏ ବହିଟି ନେବେ, ପଢ଼ିବେ। ଇମ୍ପୋର୍ଟାନ୍ସ ଅଫ୍ ଟ୍ରେଡ଼ିଂ ଲେଖିଛି ମୁଁ। ଆଉ ଗୋଟେ ଟ୍ରେଡ଼ରର ଇମ୍ପୋର୍ଟାନ୍ସ କ'ଣ, ଗୋଟେ ଟ୍ରେଡ଼ରର ସୋସାଇଟି ପ୍ରତି, ଗୋଟେ ଟ୍ରେଡ଼ର ସୋସାଇଟିକୁ କ'ଣ ସର୍ଭ କରେ, ସେସବୁ ଜିନିଷ ବି ମୁଁ ଲେଖିଛି, ଆପଣ ଜାଣିପାରିବେ। ତ ଥାର୍ଡ଼ ନମ୍ବରକୁ ଯିବା। Does I have that complete idea and experience? ନିଜକୁ ପଚାରନ୍ତୁ, ଯଦି ମୁଁ ଗୋଟେ ପ୍ରଫେସନାଲ୍ ଟ୍ରେଡ଼ର ହେବି, ଗୋଟେ ଡକ୍ଟର ହେବି, ଇଞ୍ଜିନିୟର ହେବି, ଗୋଟେ ଟିଚର ହେବି, ଅଥବା ଗୋଟେ ପ୍ରଫେସର ହେବି, ଅଥବା ଲେକ୍ଚର ହେବି, ମୋ ପାଖରେ ସେ ଏକ୍ସପିରିଏନ୍ସ ଅଛି ତ? ମୋ ପାଖରେ ସେ କମ୍ପ୍ଲିଟ୍ ଆଇଡ଼ିଆ ଅଛି ତ? ତ ଟ୍ରେଡ଼ିଂ ବି ସେଇ ଜିନିଷଟା ଆପଣଙ୍କ ପାଖରୁ ମାଗିବ। ତୁମ ପାଖରେ ଆନାଲିସିସ୍ର ପାୱାର ଅଛି, ଫଣ୍ଡାମେଣ୍ଟାଲ ଆନାଲିସିସ୍ର ଆଇଡ଼ିଆ ଅଛି, ତୁମେ ଡିମାଣ୍ଡ ଜୋନ୍ ଆଇଡେଣ୍ଟିଫାଇ କରିପାରୁଛ, ତୁମେ ରେଜିଷ୍ଟାନ୍ସ ଜୋନ୍ ଆଇଡେଣ୍ଟିଫାଇ କରିପାରୁଛ। ଯଦି କରିପାରୁଛ, ତୁମ ସାଇକୋଲୋଜି କେମିତି ଅଛି, ମନିକୁ କେମିତି ମ୍ୟାନେଜ୍ କରିପାରୁଛ? ତ କମ୍ପ୍ଲିଟ୍ ଆଇଡ଼ିଆ କହିବାର ଏହା କାରଣ କି ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ, ଯଦି ଆପଣ ଗୋଟେ ସାଇକଲ୍ କମ୍ପ୍ଲିଟ୍ କରିନାହାନ୍ତି, ଟ୍ରେଡ଼ର ସାଇକଲ୍ ବୋଲି ମୁଁ ତାକୁ କୁହେ। ଆଉ ଟ୍ରେଡ଼ର ସାଇକଲ୍ କ'ଣ, ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ଏଇ ଭିଡ଼ିଓ ବନେଇଲେ ଆପଣଙ୍କ ପାଇଁ ବହୁତ ବଡ଼ ହେଇଯିବ। ତ ଗୋଟେ କନସେପ୍ଟ ହେଇଗଲା କମ୍ପ୍ଲିଟ୍ ଆଇଡ଼ିଆ। ଯଦି ଆପଣଙ୍କ ପାଖରେ ନାହିଁ, ତ ଟ୍ରାଏ କରନ୍ତୁ କମ୍ପ୍ଲିଟ୍ ଆଇଡ଼ିଆ ନେବା ପାଇଁ, ଏକ୍ସପିରିଏନ୍ସ ନେବା ପାଇଁ। ଯେଉଁ ପ୍ରଫେସନରେ ଅଛନ୍ତି, ତାକୁ 99% ଟାଇମ୍ ଦିଅନ୍ତୁ। ତା ବାଦେ ଆପଣ 1% ୟାକୁ ଟାଇମ୍ ଦେବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଆପଣଙ୍କର 1%ଟା ଗୋଟେ ବର୍ଷରେ ଯଦି ଆପଣ ଦେଇ ଦେଇ ଚାଲୁଛନ୍ତି, 365% ହେଇଯିବ, ଆପଣ ନିଜେ ବୁଝିପାରୁଥିବେ। ଦେନ୍ ଆମେ ଯିବା, how can I understand this complex phenomenon? ତ ଏଇ ଯେଉଁ କମ୍ପ୍ଲେକ୍ସ ଅଛି ଆପଣଙ୍କ ମାଇଣ୍ଡରେ, ଫାଷ୍ଟ ମୁଁ ଆପଣଙ୍କୁ କହିବି, ଆପଣଙ୍କ ମାଇଣ୍ଡ ସେଟ୍କୁ ଏମିତି ବନାନ୍ତୁ କି ଷ୍ଟକ୍ ମାର୍କେଟ କଷ୍ଟ ନୁହେଁ, ମୋତେ କଷ୍ଟ କରେଇ ଦିଆଯାଇଛି ଅଥବା ମୋତେ କଷ୍ଟ ବୋଲି ମାନେ କୁହାଯାଇଛି। ମୁଁ ଚେଷ୍ଟା କରେ ୟାକୁ ସିମ୍ପ୍ଲିଫାଇ କରିବା ପାଇଁ। ମୁଁ ଆପଣଙ୍କୁ ଗୋଟେ କନସେପ୍ଟ କହିବା ପାଇଁ ଚାହିଁବି। ଆସେଟ୍ ଆଉ ଲାଇବିଲିଟିଜ୍ ବୁଝିବା ପାଇଁ ମୋତେ ପାଖାପାଖି ଲାଗିଯାଇଥିଲା 2 ମାସ। ଆସେଟ୍ ଆଉ ଲାଇବିଲିଟି ସିମ୍ପଲ୍ କନସେପ୍ଟ ଆଜ୍ଞା, ବହୁତ ହି ସିମ୍ପଲ୍। ଆସେଟ୍ ଯାହାକି ଆପଣଙ୍କ ପକେଟରେ ପଇସା ପଶାଇବ, ଲାଇବିଲିଟି ଯାହାକି ଆପଣଙ୍କ ପକେଟରୁ ପଇସା ବାହାର କରିବ। ଏଇ ଦୁଇଟି କନସେପ୍ଟକୁ ବୁଝିବା ପାଇଁ, ଯେହେତୁ ମୁଁ ଗୋଟେ ନନ୍ ଫାଇନାନ୍ସିଆଲ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଥିଲି, ଏଇ ଦୁଇଟା କନସେପ୍ଟ ବୁଝିବା ପାଇଁ ମୋତେ ଏତିକି ସମୟ ଲାଗିଗଲା। ଆପଣମାନେ ବହୁତ ସ୍ମାର୍ଟ ଅଛନ୍ତି, ଏ କନସେପ୍ଟ ଆପଣ ଜାଣିଛନ୍ତି, ଅଥବା ମୋ ଏଜ୍ରୁ ଯଦି ଆପଣ ବିଲଙ୍ଗ କରୁଛନ୍ତି, ତ ନିହାତି ଏ କନସେପ୍ଟ ସହିତ ଆପଣ ବାକିଫ ଥିବେ। ତାପରେ ଆପଣ ଏଇ କମ୍ପ୍ଲେକ୍ସ କନସେପ୍ଟଟିକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼ିବ। ମୁଁ ଆମ ପିଲାମାନଙ୍କୁ କୁହେ କି ଗୋଟେ ଷ୍ଟୋରି ମୁଁ ସବୁବେଳେ କୁହେ କି ଗୋଟେ ପିଲା ପାଠ ପଢ଼ୁନଥିଲା, ତାକୁ ତା ଟିଚର୍ କହିଲେ କି ବହି ସାମ୍ନାରେ ବସ୍, 5 ମିନିଟ୍ ବସ୍, 10 ମିନିଟ୍ ବସ୍, ଅଧଘଣ୍ଟା ବସ୍, ପଢ଼ିବା ଦରକାର ନାହିଁ। ତାପରେ ଏଇ ବସିବାଟା ତୁ ହ୍ୟାବିଟ୍ରେ ଡେଭଲପ୍ କର କି ପ୍ରତ୍ୟେକ ଦିନ ମୁଁ ଅଧଘଣ୍ଟାରୁ 15 ମିନିଟ୍ ବସିବି ହିଁ ବସିବି। ତାପରେ ତ ଲାଇଫ୍ରେ ଗୋଟେ ଜିନିଷ ଆସିବ କି ବସିବା ଅପେକ୍ଷା କାଶିବା ଭଲ, ଦେଖିବା ବହିରେ କ'ଣ ଚିତ୍ର ଅଛି ଦେଖିବି। ଚିତ୍ର ଦେଖିଲା ପରେ ସେ ଚିତ୍ରର ମାନେ କ'ଣ ମୁଁ ବୁଝିବି।
ସେ ଚିତ୍ରର ମାନେ ଯଦି ବୁଝି ହେଉଛି, ଦେନ୍ ମୁଁ କହିଁ ନା କାହିଁ ଏ ଜିନିଷଟିକୁ ଜାଣିଗଲି ଅଥବା ମୁଁ ବୁଝିପାରିଲି। ଇନିସିଆଲି ସବୁ ଜିନିଷ ଆପଣଙ୍କୁ କମ୍ପ୍ଲେକ୍ସ ଲାଗିବ। ଯଦି ମୋତେ ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ନେଇକି ଯିବେ, ମୋତେ କମ୍ପ୍ଲେକ୍ସ ଲାଗିବ। କିନ୍ତୁ ସେଇ ଜିନିଷଟିକୁ ମୁଁ କେମିତି ଧୀରେ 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 ବୁଝିବା ପାଇଁ ଚେଷ୍ଟା କରିବି। ମୁଁ ଆଜି ବି କହୁଛି, ମୋତେ ଭିଡ଼ିଓ ଏଡ଼ିଟିଂ ଆସେ ନାହିଁ। ମୁଁ ସିଙ୍ଗିଲ୍ ଟେକ୍ରେ ସବୁ ଭିଡ଼ିଓ ବନାଏ। କାହିଁକି ନା ମୋତେ କମ୍ପ୍ଲେକ୍ସ ଲାଗେ। ଆଉ ଯେହେତୁ ମୁଁ ତାକୁ ଗୋଟେ ହ୍ୟାବିଟ୍ରେ ଡେଭଲପ୍ କରିଦେଇଛି, ମୋର କମ୍ୟୁନିକେସନ୍ ସ୍କିଲ୍ ବଢ଼ିଯାଇଛି, କଣ୍ଟେଣ୍ଟ ମୋ ମାଇଣ୍ଡରେ ଥାଏ ଅଥବା ମୁଁ କୌଣସି ଲେଖିନଥାଏ, ସ୍କ୍ରିପ୍ଟ ଲେଖିନଥାଏ, ମୁଁ ଯଦି ଗୋଟେ ଟପିକ୍ ଉପରେ କହିବା ପାଇଁ ଯିବି, 2-3 ଘଣ୍ଟା ବି କହିପାରିବି। ବଟ୍ କନସେପ୍ଟ ହେଲା, ଏଇ ଜିନିଷଟି ଇନିସିଆଲି ଆସିନଥିଲା। ଫାଷ୍ଟ 15ଟା ଭିଡ଼ିଓ ବନେଇଲି, ତାକୁ ଡିଲିଟ୍ କଲି। 30ଟା ଭିଡ଼ିଓ ବନେଇଲି, ଡିଲିଟ୍ କଲି। ତ ମଣିଷ ତା'ର ଫେଲୁଅର୍ରେ ହିଁ ଶିଖେ, ତ ଆପଣ ବି ଶିଖିବେ। ତ କନସେପ୍ଟ ହେଇଗଲା, ଆପଣଙ୍କର ଯଦି ଇଣ୍ଟରେଷ୍ଟ ଅଛି, ସବୁବେଳେ କ'ଣ କରନ୍ତୁ, ବିଜନେସ୍ ଷ୍ଟାଣ୍ଡାର୍ଡ଼ ହେଇଗଲା, ଇକୋନୋମିକ୍ସ ଟାଇମ୍ ହେଇଗଲା, ସେଇ ଟାଇପ୍ର ନ୍ୟୁଜ୍ ପଢ଼ନ୍ତୁ। ଆପଣଙ୍କ ଏନଭାରମେଣ୍ଟଟାକୁ ସେଇଭଳିଆ କିଛି ବନାନ୍ତୁ, ସୋ that ଆପଣ ନିହାତି ଦେଖିବେ କି ଆପଣଙ୍କ ଭିତରେ ଚେଞ୍ଜେସ୍ ଆସିବ ହିଁ ଆସିବ। ସପୋଜ୍ ଗୋଟେ ଜିନିଷ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହି ରଖିବି। ଯଦି ଆପଣଙ୍କୁ ଗୋଟେ ଲାଙ୍ଗୁଏଜ୍ ଜଣା ନାହିଁ, ଆପଣ ସେ ଜାଗାରେ ଯାଇକି 2 ମାସ ସ୍ପେଣ୍ଡ କରନ୍ତୁ, ସେ ଲାଙ୍ଗୁଏଜ୍ ନିହାତି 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 ଆପଣଙ୍କ ଭିତରେ ଆସିଯିବ, ଆଡ଼ପ୍ଟ ହେଇଯିବେ ଆପଣ। କାହିଁକିନା ଆପଣ ବାଧ୍ୟ, ଅନ୍ୟ ଷ୍ଟେଟ୍କୁ ଯାଉଛନ୍ତି, ତାଙ୍କ ଭାଷା ଆପଣ ନ ଶିଖିଲେ ଚଳିପାରିବେ ନାହିଁ। ସେଇ ଟାଇପ୍ର ଗୋଟେ ନୂଆ ଜିନିଷ ଶିଖିବା ପାଇଁ ହେଲେ ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇଗଲା, ଏସବୁ ଜିନିଷ ଶିଖି ସାରିଲା ପରେ ଫଣ୍ଡିଂ। ଫଣ୍ଡିଂର ବହୁତ ଇମ୍ପୋର୍ଟାନ୍ସ ଅଛି ଆଉ ତାକୁ ମୋଠୁ ଅଧିକା କେହି ଜାଣିବେ ନାହିଁ। କାହିଁକି ନା ମୁଁ କୌଣସି ଜବ୍ କରିନଥିଲି ଆଜ୍ଞା। ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ସେତିକି ନଥିଲା କି ମୋତେ ବଡ଼ ଫଣ୍ଡିଂ ଦେଇଦେବେ। ତ ତା'ର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, କେମିତି ମୁଁ ଫଣ୍ଡିଂ ଆଣିଲି, କେମିତି ପିଚ୍ କଲି ଲୋକଙ୍କୁ, କେମିତି ତାଙ୍କୁ କନଫିଡେଣ୍ଟ ଦେଲି କି ହଁ, ମୁଁ ଆପଣଙ୍କ କ୍ୟାପିଟାଲକୁ ଠିକ୍ଠାକ୍ ମ୍ୟାନେଜ୍ କରିପାରିବି। ତ ଏଇ ଯେଉଁ ଜିନିଷଟି କିଛି ଜାଗାରେ ମୁଁ ଫେଲୁଅର୍ ହେଇଛି, କିଛି ଜାଗାରେ ସକ୍ସେସ୍ ପାଇଛି। ତ ଧୀରେ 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 କହିକି ନିଜର କିଛିଟା କ୍ୟାପିଟାଲ କଲି, ସେଇ କ୍ୟାପିଟାଲ ଉପରେ ନିଜକୁ ଡିସିପ୍ଲିନରେ ଆଣିଲି। ଆଉ ଆଜି ଯାହା ବି ଆପଣ ଦେଖୁଛନ୍ତି, ଯାହା ବି ମୁଁ ବନିଛି, କି ମୁଁ ତ କେବେ ଆପଣଙ୍କୁ କହିନାହିଁ କ'ଣ ହେଇଛି କ'ଣ ନାହିଁ, ଯାହା କିଛି ବି ମୁଁ ଆଜି ଅଛି ଅଥବା ଆପଣଙ୍କ ସାମ୍ନାରେ ବସିକି ଭିଡ଼ିଓ ବନାଉଛି, ତ ୟାର ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇଗଲା କି ମୁଁ ନିଜକୁ ସଷ୍ଟେନ୍ କରିପାରିଲି। ତ ଫଣ୍ଡିଂର ଇମ୍ପୋର୍ଟାନ୍ସ ହେଇଗଲା, ଆପଣ କାହା ପାଖରୁ ବରୋଇଂ କରିବେ ନାହିଁ, ମିଛ ଆଶ୍ୱାସନା ଦେବେ ନାହିଁ କି ମୁଁ ଏତିକି କରିଦେବି ଆଣ୍ଡ ଏତିକି କରିଦେବି। ଯଦି ଆପଣଙ୍କର ବ୍ୟାକଅପ୍ ନାହିଁ, ଆପଣଙ୍କର ମଲ୍ଟିପୁଲ୍ ସୋର୍ସ ଅଫ୍ ଇନକମ୍ ନାହିଁ, ବହୁତ ପ୍ରୋବ୍ଲେମ୍ କରିବ। ଏଇ ଜିନିଷଟି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ମୋ ଏକ୍ସପିରିଏନ୍ସରୁ। ମୋର ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସ ଅଛି ଲାଇଫ୍ରେ, ଆଉ ସେସବୁ ଜିନିଷ ଅତି ପର୍ସନାଲ୍ ଜିନିଷ, ମୁଁ କହିପାରିବି ବି ନାହିଁ। ବଟ୍ ଆଜି ମୁଁ ଖୁସି ଅଛି, ଆଜି ଖୁସି ଅଛି। ସେ ଫେଜ୍କୁ ମୁଁ କ'ଣ କରିଛି, ଏଲିମିନେଟ୍ କରିଛି। ସେ ଫେଜ୍ରୁ ବାହାରିକି ମୁଁ ଆଜି ଆପଣଙ୍କ ସାମ୍ନାରେ ଅଛି ଆଉ ଆପଣ ମୋ ଫେସ୍ରୁ ହିଁ ଦେଖିପାରୁଥିବେ। ଠିକ୍ ଅଛି। ତ ଇନିସିଆଲି ଏଇ ଜିନିଷଟି ହେବ ନାହିଁ। ଇନିସିଆଲି ଯେଉଁ କ୍ୟାପିଟାଲ୍ ବି ଆଣିବେ, ମୁଁ ଆପଣଙ୍କୁ କହିବି, ଇନିସିଆଲି ସେଇ କ୍ୟାପିଟାଲ୍ ନେଇକି ଆସନ୍ତୁ ଯେଉଁ କ୍ୟାପିଟାଲ୍ ଆପଣ ହରାଇବା ପାଇଁ ରେଡ଼ି ଅଛନ୍ତି। ପାଗଳଙ୍କ ଭଳି, ଅନ୍ଧଙ୍କ ଭଳି ପଇସା ପଶାନ୍ତୁ ନାହିଁ, ଯେଉଁଟାକି ପଳେଇଲା ପରେ ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ଇନବାଲାନ୍ସ ହେବ ଆଉ ଆପଣ ନିହାତି କାହିଁ ନା କାହିଁ ଫସିକି ରହିଯିବେ। ତ ଫଣ୍ଡିଂ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ପ୍ରଥମେ କ୍ୟାପିଟାଲ୍ ଜେନେରେଟ୍ କରନ୍ତୁ, ନିଜର ଜବ୍ ଉପରେ ଫୋକସ୍ କରନ୍ତୁ, ଯିଏକି ଆପଣଙ୍କୁ କ୍ୟାପିଟାଲ୍ ଦେବାରେ ହେଲ୍ପ କରିବ। ଗୋଟେ କ୍ୟାପିଟାଲ୍ ହେଇସାରିଲା ପରେ ଆପଣ 6 ମାସର ବ୍ୟାକଅପ୍ ପ୍ଲାନ୍ ରଖିବେ। ଯଦି ଆପଣ ଚାହୁଁଛନ୍ତି ଟ୍ରେଡ଼ିଂକୁ ସିରିୟସଲି ନେବା ପାଇଁ, ଦୁଇଟା ପ୍ରଫେସନରେ ରହିକି କରିପାରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆଉ ଆର୍ଲି ଷ୍ଟେଜ୍ରେ ଆପଣ ଯାହା କିଛି ବି ରିସ୍କ ନେଉଛନ୍ତି ଲାଇଫ୍ରେ, ଯାହା କିଛି ବି ରିସ୍କ ନେଉଛନ୍ତି, ଆର୍ଲି ଷ୍ଟେଜ୍ରେ ନିଅନ୍ତୁ, ଦେନ୍ ଆପଣ ନିହାତି ସକ୍ସିଡ଼ କରିବେ। ଗୋଟେ ଟାଇମ୍ ଗଲା ପରେ ମୋ ଏଜ୍ର ପିଲାମାନେ ଯେଉଁମାନେ ଷ୍ଟାର୍ଟ କରିବେ, ସେମାନେ ଠିକ୍ଠାକ୍ ଅଛି, 2-3 ବର୍ଷ ଦେଲେ ନିହାତି ସେମାନେ ପାରିବେ। But after marriage and all those things ଯଦି ଆପଣଙ୍କ ଲାଇଫ୍ରେ ହେଉଛି, ଦେନ୍ ଆମ୍ ଡାମ୍ ସିଓର ଆପଣ ସକ୍ସିଡ଼ କରିପାରିବେନି ଏ ସେଗମେଣ୍ଟରେ। ମୁଁ କାହିଁକି କହୁଛି, ଯଦି ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେମିତି ନାହିଁ, ଯଦି ଆପଣଙ୍କ ଉପରେ ଆପଣଙ୍କ ଫ୍ୟାମିଲି ଡିପେଣ୍ଡ ଅଛି, ଦେନ୍ ଆପଣଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ସେମିତି ରହିବ ନାହିଁ ଯାହାକି ଆପଣଙ୍କୁ ହେଲ୍ପ କରିବ ଟ୍ରେଡ଼ିଂରେ ସକ୍ସିଡ଼ କରିବା ପାଇଁ। କଥାଟା ଶୁଣିବା ପାଇଁ ଖରାପ ଲାଗିଥାଇପାରେ, କିନ୍ତୁ ଏଇଟା ରିଆଲିଟି ଆଜ୍ଞା। ଆଉ ମୁଁ ଚାହୁଁନି କି ମୋ ସବସ୍କ୍ରାଇବର, ମୋର ଯେଉଁମାନେ ଫଲୋଅର୍ ଅଛନ୍ତି, ଏଇସବୁ ଜିନିଷକୁ ଫେସ୍ କରନ୍ତୁ ବୋଲି। ଠିକ୍ ଅଛି। ଟାଇମିଂ, ଯେଉଁ ଜିନିଷଟା ମୁଁ ଏଇନା ଡିସ୍କସନ୍ କରୁଛି, time, if I am a student or in a job, ମୁଁ କେମିତି ମ୍ୟାନେଜ୍ କରିବି? ଦେଖନ୍ତୁ, ଯଦି କୌଣସି ପ୍ରଫେସନ୍ରେ ଆପଣ ସକ୍ସିଡ଼ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଅଲଗା ଅଛି, ଏଇ ଜାଗାରେ ମୁଁ ଥାଇରୋକେୟାରର ଯେଉଁ ଫାଉଣ୍ଡର ଅଛନ୍ତି, ଥିରୁମରନ କି ସମଥିଙ୍ଗ କିଛି, ତାଙ୍କ ନାଁଟା ମୁଁ ମନେ ପଡ଼ୁନି, ମୁଁ ଆପଣଙ୍କ ପାଇଁ ସର୍ଚ୍ଚ କରିଦେଉଛି, ଦେନ୍ it's better ହେବ। ମୁଁ ତାଙ୍କୁ ବହୁତ ଫଲୋ କରେ। ଆଉ ଆପଣ ବି ଯଦି ଆପଣଙ୍କ ଲାଇଫ୍ରେ ଚାହୁଁଛନ୍ତି ଟ୍ରେଡ଼ିଂକୁ ନେଇକି ସକ୍ସେସ୍ ପାଇଁ, ତ କାହିଁ ନା କାହିଁ ଆପଣଙ୍କ ସରାଉଣ୍ଡିଂଟା, ଯେଉଁଟା ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କ ଲାଇଫ୍ରେ ସେଇ ଟାଇପ୍ର ଲୋକଙ୍କୁ ରଖନ୍ତୁ ଯେଉଁମାନେ ଆପଣଙ୍କୁ ପୁସ୍ କରିବେ ଆପଣ ଯେଉଁ ସେଗମେଣ୍ଟରେ ଅଛନ୍ତି। ତ ଭେଲୁମନି କହିକି ତାଙ୍କ ନାଁଟା, ସେ ଗୋଟେ କନସେପ୍ଟ କହିଥିଲେ। ତାଙ୍କର ଗୋଟେ କୋଟ୍ ଥିଲା, "If you are doing what you are studying, then you only survive." ଯଦି ଆପଣ ଜବ୍ କରୁଛନ୍ତି, ଆପଣ ସେଇ ଟାଇପ୍ର ଜବ୍ କରୁଛନ୍ତି ଯାହାକୁ ଯାହା ପାଠ ପଢ଼ିଛନ୍ତି ତାକୁ ନେଇକି ଜବ୍ କରୁଛନ୍ତି, then only you are survive. ଠିକ୍ ଅଛି। If you are doing what you are not studying, then one day you will rule on that field. Rule ମାନେ ରାଜ କରିବେ ସେ ଫିଲ୍ଡରେ। ଏଇ ଜିନିଷଟି କାହିଁ ନା କାହିଁ ମୋ ଲାଇଫ୍ରେ ବହୁତ ବଡ଼ ଇମ୍ପାକ୍ଟ ପକାଇଥିଲା। ଏଇ ଜିନିଷଟି କାହିଁ ନା କାହିଁ ମୋତେ ଫିଲ୍ କରେଇଥିଲା କି ନାଇଁ, ଯଦି ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁନାହିଁ ଆଉ ଯଦି ମୁଁ ଚାହୁଁଛି ସେଇ ସେଗମେଣ୍ଟରେ ସକ୍ସିଡ଼ କରିବା ପାଇଁ, ତ ମୋତେ ଏଫର୍ଟ ବହୁତରୁ ବହୁତ ଅଧିକା ଦେବା ପାଇଁ ପଡ଼ିବ। ମୁଁ ପିଜି ଟାଇମ୍ରେ ମୁଁ ଲାଇଫ୍ ସାଇନ୍ସରେ ପିଜି କରିଛି। ଯଦି ଆପଣ ଦେଖିବେ, ଗୋଟେ ଆପ୍ଲାଏଡ଼୍ ଫିଲ୍ଡରେ କରିଥିଲି। Biodiversity and conservation of natural resource ଉପରେ ମୋର ଥିଲା ପିଜି ଲାଇଫ୍ଟି। ଏମ୍ଫିଲ୍ ବି ରେଜିଷ୍ଟ୍ରେସନ୍ କରିଥିଲି। ତ Covid and pandemic, you know all this thing. ତ ତାପରେ ମୁଁ ଟ୍ରେଡ଼ିଂକୁ ଏତେ ସିରିୟସଲି ନେଲି, 6 ମାସ, ବର୍ଷେ ମୁଁ ଦୁନିଆ ବାହାରେ କ'ଣ ହେଉଛି ମୁଁ ଜାଣିନଥିଲି। ମୋତେ ଏଇଥିରେ ହିଁ ସକ୍ସିଡ଼ ହେବାର ଥିଲା ଆଉ ଯଦି ମୁଁ ଫେଲ୍ ହେବି, ମୁଁ ଏଇଥିରେ ହିଁ ଫେଲ୍ ହେବି। ଏଇ ସବୁ ଜିନିଷ ମାଇଣ୍ଡ ସେଟ୍ ଥିଲା ଆଉ ଫ୍ୟାମିଲି ସପୋର୍ଟ ଥିଲା। Family support like financial support ନଥିଲା, ମେଣ୍ଟାଲି ମୋତେ ସପୋର୍ଟ କରୁଥିଲେ। ମା' ମୋତେ ଗୋଟେ ଟାଇମ୍ରେ କହିଥିଲେ କି ବାପା, ତୁ ଜମା ଟେନସନ୍ ନେନି, ଯାହା କରୁଛୁ କର, ଯଦି କିଛି ଜିନିଷ ଅସୁବିଧା ହେବ ମୁଁ ଅଛି। ମୋତେ ଏଇ ଜିନିଷର ସପୋର୍ଟ ମା' ଦେଇଥିଲେ, ଯେଉଁଟା ପାଇଁ ମୁଁ ଆଜି ଏଇ ଲେବୁଲରେ ପହଞ୍ଚିଛି। ୟା ସହିତ ବହୁତ ଜଣ ଏଇ ଜର୍ଣ୍ଣିରେ ହେଲ୍ପ କରିଛନ୍ତି। ସେମାନଙ୍କ ନାଁ ମୁଁ ନେବା ପାଇଁ ଚାହୁଁନି, but I am thankful for them କି ସେମାନେ ମୋତେ ଟ୍ରଷ୍ଟ କରିଥିଲେ, ସେମାନେ ମୋତେ ବିଲିଭ୍ କରିଥିଲେ ଆଉ ବ୍ଲାଇଣ୍ଡ ଟ୍ରଷ୍ଟ ଥିଲା କହିଁ ନା କାହିଁ। ତ ଏଇସବୁ ଜିନିଷ ମୋତେ ବହୁତ ହେଲ୍ପ କରିଥିଲା। ଆଉ କିଛି ଲୋକ ଏଇ ଜର୍ଣ୍ଣିରେ ରହିଲେ, କିଛି ଲୋକ ଏ ଜର୍ଣ୍ଣିରେ ରହିଲେ ବି ନାହିଁ। ଆଉ ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେବି କି ମୋ ଉପରେ ବିଲିଭ୍ ରଖିଥିବାରୁ। ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେବି ଯେଉଁମାନେ ମୋ ସହିତ ଆଜି ବି ଅଛନ୍ତି। ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେବି ଯେଉଁମାନେ ମୋ ପ୍ରତି ବିଲିଭ୍ ରଖିକି ମୋ ଭିଡ଼ିଓ ବି ଦେଖୁଛନ୍ତି ଆପଣମାନେ। ତ ଗୋଟେ ଜିନିଷ ମୁଁ ଏଇ ଜର୍ଣ୍ଣିରେ ଶିଖିଲି କି ଯଦି ଆପଣ ଜେନୁଇନ୍ ଅଛନ୍ତି, ଯଦି ଆପଣ ଆପଣଙ୍କ କାମକୁ ପସନ୍ଦ କରୁଛନ୍ତି, ନିହାତି ଆପଣ ଆଗକୁ ବଢ଼ିବେ। ଅବଷ୍ଟାକଲ୍ସ ଆର୍, କ'ଣ କହିବି, ବୁଷ୍ଟର କହିପାରିବେ, ଆପଣଙ୍କୁ ବୁଷ୍ଟ କରିବେ। ରିଜେକ୍ସନ୍, ବହୁତ କିଛି କନସେପ୍ଟ ଅଛି, ସେପାରେଟ୍ କୌଣସି ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। But now I am happy କି ମୁଁ ଟ୍ରେଡ଼ିଂକୁ ଚୁଜ୍ କରିଛି ବୋଲି। ଏଇଟା ମୋ ପାଇଁ ଇମ୍ପ୍ଲିମେଣ୍ଟ। ଆପଣମାନେ ସେମିତି ବନିଯାଆନ୍ତୁ, ଆପଣମାନଙ୍କ ଷ୍ଟୋରି ବି ଆପଣମାନେ କହିବେ। ଦେନ୍ ଫଣ୍ଡିଂ ପରେ ମୁଁ ଯେଉଁ କନସେପ୍ଟ ଆପଣଙ୍କୁ କହିଲି, ଯଦି ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ଏବେ 1% ଟାଇମିଂ ଆପଣ ଦିଅନ୍ତୁ, how to manage my salary ହେଇଯାଉ, ମୋ ବିଜନେସ୍ର ଯେଉଁ ଫଣ୍ଡ ହେଇଯାଉ, ଯଦି ମୁଁ ଆଜି ଏଇ ଜିନିଷଟିକୁ କରୁନାହିଁ ତ ଗୋଟେ ଟାଇମ୍ରେ ମୋତେ କାହାର ଡିପେଣ୍ଡେନ୍ସି ନେବା ପାଇଁ ପଡ଼ିବ। ତ ଫାଇନାନ୍ସିଆଲ୍ ଆୱାରନେସ୍ ଯଦି ଆପଣଙ୍କ ପାଖରେ ନାହିଁ, ଦେନ୍ ଆପଣ ଇନକମ୍ କରୁଥିବା ପଇସାଟିକୁ ଠିକ୍ ଜାଗାରେ ଇମ୍ପ୍ଲିମେଣ୍ଟ କରିପାରିବେ ନାହିଁ। ଠିକ୍ ଅଛି। ତାପରେ how much time it will take to become a professional trader? It's depend on person to person. How much time do you implement to pursue this କ'ଣ ପ୍ରଫେସନ୍? ଆପଣ କେତେ ଟାଇମ୍ ଦେଉଛନ୍ତି? ଆପଣ ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି, ଆପଣଙ୍କ ପାଖରେ ଟାଇମ୍ ଅଛି, ବାହାନା କରନ୍ତୁନି, ଟାଇମ୍ ଅଛି ଆଜ୍ଞା। ମୁଁ ବି ଗୋଟେ ଷ୍ଟୁଡ଼େଣ୍ଟ ଥିଲି, ତ ଷ୍ଟୁଡ଼େଣ୍ଟ ପରେ ମୁଁ ଗୋଟେ ଟ୍ରେଡ଼ର ହେଲି। ତ ଟାଇମ୍କୁ ଇମ୍ପ୍ଲିମେଣ୍ଟ ପରଫେକ୍ଟଲି କରନ୍ତୁ, ଲାଇଫ୍ରେ ଏନ୍ଜୟମେଣ୍ଟ ରହିବ, ଲାଇଫ୍ରେ ସବୁକିଛି ରହିବ। ଯଦି ଷ୍ଟୁଡ଼େଣ୍ଟ ଏଜ୍ରୁ ଆପଣ ୟାକୁ ସିରିୟସଲି ନେଉଛନ୍ତି, ଦେନ୍ ଆପଣଙ୍କ ପାଖରେ ଆମ୍ପୁଲ୍ ଆମାଉଣ୍ଟ ଅଫ୍ ଟାଇମ୍ ଅଛି। ଯଦି ଆପଣ ଜବ୍ରେ ବିଲଙ୍ଗ କରୁଛନ୍ତି, ଜବ୍ କରୁଛନ୍ତି, ଆପଣଙ୍କୁ ଟିକେ ହସଲ କରିବା ପାଇଁ ପଡ଼ିବ, ବହୁତ କରିବା ପାଇଁ ପଡ଼ିବ, ଟିକେ ନୁହେଁ। ତ ଯଦି କରିବା ପାଇଁ ରେଡ଼ି ଅଛନ୍ତି, it will take 1 to 2 years. ଯଦି ପରଫେକ୍ଟଲି କରୁଛନ୍ତି ତ ନିହାତି ଆପଣ ସକ୍ସେସଫୁଲ୍ ହେବେ। ତ ଏଇ ଭିଡ଼ିଓଟି କରିବାର ଏହା କାରଣ ଥିଲା, ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା, ବହୁତ ଜଣ ବିଲିଭ୍ କରନ୍ତିନି କି ଟ୍ରେଡ଼ିଂରୁ ଇନକମ୍ ହେଇପାରେ ନା ନାହିଁ, ଟ୍ରେଡ଼ିଂକୁ ଆମେ ଗୋଟେ କ୍ୟାରିୟର କରିପାରିବା ନା ନାହିଁ। ଆପଣ ନିହାତି କରିପାରିବେ, ନିହାତି କରିପାରିବେ, ଯଦି ଆପଣଙ୍କ ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ଅଛି, ଯଦି ଆପଣ ନିଜ ଉପରେ ନିଜକୁ ଚିହ୍ନିଛନ୍ତି। ସେଲ୍ଫ ମୋଟିଭେସନ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି, କାହିଁକିନା ଏଠି ଆପଣଙ୍କୁ କେହି ମୋଟିଭେଟ୍ କରିବେ ନାହିଁ। ଏଠି ଆପଣଙ୍କୁ କେହି ବି ମୋଟିଭେଟ୍ କରିପାରିବେ ନାହିଁ। କାହିଁକି? ସେମାନଙ୍କ ପାଖରେ ଏହାର ଏକ୍ସପିରିଏନ୍ସ ନଥାଏ, ଯଦି ବି ଥାଏ ବ୍ୟାଡ଼୍ ଏକ୍ସପିରିଏନ୍ସ ଥାଏ। କାହିଁକି ବ୍ୟାଡ଼୍ ଏକ୍ସପିରିଏନ୍ସ ଥାଏ, ଏଇ ଭିଡ଼ିଓରୁ ଆପଣ ବୁଝିପାରୁଥିବେ। କେତେ ଏଫର୍ଟ ଦେଲା ପରେ ଗୋଟେ ଟ୍ରେଡ଼ର ବନେ, ପ୍ରଫିଟେବୁଲ୍ ଟ୍ରେଡ଼ର ବନେ, ଆପଣ ବୁଝିପାରୁଥିବେ। ତ ଏ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, 24-25 ମିନିଟ୍ର ଭିଡ଼ିଓ ହେଇଗଲାଣି।
ତ ଆଶା କରୁଛି ଆପଣଙ୍କ ଭିଡ଼ିଓରୁ कहीं ନା कहीं କିଛି ନା ଜିନିଷ ଆପଣ ରିଲେଟ୍ କରିପାରୁଥିବେ, ସୋ that ଆପଣ ପରଫେକ୍ଟ ଷ୍ଟେପ୍ ନେବେ ଲାଇଫ୍ରେ, ପରଫେକ୍ଟ ଡିସିସନ୍ ନେବେ ଲାଇଫ୍ରେ, ଆଉ ଟ୍ରେଡ଼ିଂକୁ कहीं ନା कहीं ଆପଣଙ୍କ ଲାଇଫ୍ ଷ୍ଟାଇଲ୍ରେ ଅଥବା ଲାଇଫ୍ ଜର୍ଣ୍ଣିରେ ଆପଣ ଗୋଟେ ପଜିଟିଭ୍ ମ୍ୟାନର୍ରେ ୟାକୁ ରଖିବେ। ମୁଁ ଏତିକି ଜିନିଷ ଚାହେଁ। ମୋ ପ୍ରଫେସନ୍ ହେଉ, ଆପଣଙ୍କ ପ୍ରଫେସନ୍ ହେଉ, ମୁଁ ସମସ୍ତଙ୍କ ପ୍ରଫେସନ୍କୁ ଭଲ ପାଏ, ରେସପେକ୍ଟ କରେ। ଟ୍ରେଡ଼ିଂ ବି ଗୋଟେ ସେଇ ଟାଇପ୍ର ପ୍ରଫେସନ୍। ଆପଣ ଯଦି ଆପଣଙ୍କ ସରାଉଣ୍ଡିଂରେ କିଏ ଟ୍ରେଡ଼ର୍ ଅଛନ୍ତି, ତାଙ୍କୁ ନେଗେଟିଭିଟି କହିବା ଅପେକ୍ଷା ତାଙ୍କୁ ଟିକେ ପୁସ୍ କରନ୍ତୁ, ଟିକେ ହେଲ୍ପ କରନ୍ତୁ। ଯେମିତି ମୋ ଲାଇଫ୍ରେ ବହୁତ ଜଣ ହେଲ୍ପ କରିଥିଲେ ବୋଲି ଆଜି ମୁଁ ଏଇ ଲେବୁଲ୍ରେ ପହଞ୍ଚି ପାରିଛି। ତ ଆପଣ ସାଙ୍ଗସାଥି ଯେଉଁମାନେ ଟ୍ରେଡ଼୍ କରୁଛନ୍ତି, ତାଙ୍କୁ ନିହାତି ହେଲ୍ପ କରାନ୍ତୁ, ସୋ that ସେମାନେ ବି ଏଇ ଲେବୁଲ୍ରେ ପହଞ୍ଚି ପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏଇ ଭିଡ଼ିଓଟିକୁ ଏତେ ସ୍ପ୍ରେଡ଼୍ କରନ୍ତୁ କି ଲୋକଙ୍କ ପାଖରେ ପହଞ୍ଚୁ, ସୋ that ଲୋକମାନେ ବୁଝିପାରିବେ କି ମୁଁ କାହିଁକି ଟ୍ରେଡ଼ର୍ ହେବି। ତ thank you, ନମସ୍କାର, ଜୟ ଜଗନ୍ନାଥ।